ଆସିଆନ ଦେଶ ସହିତ ସୁଦୃଢ଼ ହେବ ବାଣିଜ୍ୟିକ ଓ ସାଂସ୍କୃତିକ ସମ୍ପର୍କ। ଆସିଆନ ଦେଶ ପାଇଁ ଓଡ଼ିଶା ପ୍ରବେଶର ଦ୍ୱାର। ଏଥିପାଇଁ ଓଡ଼ିଶା ଗସ୍ତରେ ଆସିଥିବା ଆସିଆନ ପ୍ରତିନିଧିମାନଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକ ସହ ବାଣିଜ୍ୟିକ ସମ୍ବନ୍ଧ ସହ ରାଜ୍ୟରେ ପୁଞ୍ଜି ନିବେଶର ସୁଯୋଗ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିମନ୍ତ୍ରଣ କ୍ରମେ ଓଡ଼ିଶା ଆସିଥିବା ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରସମୂହ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକ ସହ ଓଡ଼ିଶାର ଅତୀତ ବାଣିଜ୍ୟିକ ଓ ସାଂସ୍କୃତିକ ସମ୍ପର୍କକୁ ମନେ ପକାଇବା ସହିତ ଏହାକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଲୋକସେବା ଭବନରେ ଆୟୋଜିତ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏକଦା ଜାଭା, ସୁମାତ୍ରା, ବୋର୍ନିଓ, ବାଲି, ଇଣ୍ଡୋନେସିଆ, ଶ୍ରୀଲଙ୍କା, ମାଲେସିଆ ଆଦି ଦକ୍ଷିଣ ପୂର୍ବ ଏସୀୟ ଦେଶ ସହ ଓଡ଼ିଶାର ବାଣିଜ୍ୟିକ ସମ୍ବନ୍ଧ ରହିଥିଲା। ବର୍ଷ ବର୍ଷ ଧରି ଓଡ଼ିଆ ବଣିକମାନେ ନୌବାଣିଜ୍ୟ କାରବାର କରୁଥିଲେ। ଦକ୍ଷିଣ ପୂର୍ବ ଏସୀୟ ଦେଶ ସହିତ ସେ ସମୟର ସାଂସ୍କୃତିକ ସମ୍ପର୍କ ମଧ୍ୟ ସୁଦୃଢ଼ ହୋଇଥିଲା। ପୂର୍ବପରି ପୁନଶ୍ଚ ଐତିହାସିକ, ବାଣିଜ୍ୟିକ ଓ ସାଂସ୍କୃତିକ ସମ୍ପର୍କ ସ୍ଥାପନାର ସମୟ ଆସିଛି। ଓଡ଼ିଶାର ଭୌଗୋଳିକ ଦୃଷ୍ଟିକୋଣରୁ ଏହା ଏକ ଆଶୀର୍ବାଦ। ଏଥିସହିତ ଓଡ଼ିଶାରେ ଭରପୁର ପ୍ରାକୃତିକ ସମ୍ପଦ ସହିତ ବଙ୍ଗୋପସାଗରରେ ଏକାଧିକ ପ୍ରମୁଖ ବନ୍ଦର ରହିଛି। ଓଡ଼ିଶା ଆସିଆନ ଆଞ୍ଚଳିକ କ୍ଷେତ୍ରରେ ପ୍ରବେଶ ଦ୍ୱାର ପାଲଟିବ। ଆଗାମୀ ଦିନରେ ଓଡ଼ିଶା ଓ ଦକ୍ଷିଣ ପୂର୍ବ ଏସୀୟ କ୍ଷେତ୍ର ମଧ୍ୟରେ କେବଳ ବାଣିଜ୍ୟିକ ସମ୍ପର୍କ ନୁହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ମଧ୍ୟ ସମ୍ପର୍କର ଆଦାନ ପ୍ରଦାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବ। ରାଜ୍ୟ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଶିଳ୍ପୋଦ୍ୟୋଗୀଙ୍କ ସହ ଆସିଆନ ପ୍ରତିନିଧିମାନଙ୍କ ବୈଠକ ମଧ୍ୟ ଆୟୋଜନ କରାଯିବ। ଆସିଆନ ପ୍ରତିନିଧିମାନଙ୍କ ପାଇଁ କନକ୍ଲେଭରେ ସ୍ୱତନ୍ତ୍ର ଅନ୍ତର୍ଜାତୀୟ ପ୍ୟାଭିଲିୟନ ସ୍ଥାପନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ରୟାଲ ଥାଇ ରାଷ୍ଟ୍ରଦୂତ ପଟ୍ଟାରାତ ହଙ୍ଗଟଙ୍ଗ ରାଜ୍ୟ ସରକାରଙ୍କ ଅର୍ଥନୈତିକ ଅଭିବୃଦ୍ଧି ଓ ବ୍ୟବସାୟିକ ସୁଯୋଗକୁ ପ୍ରଶଂସା କରିଥିଲେ। ନୂଆଦିଲ୍ଲୀଠାରେ ଆୟୋଜିତ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆମନ୍ତ୍ରଣରେ ଆସିଆନ ପ୍ରତିନିଧି ଦଳ ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ସହିତ ସାଂସ୍କୃତିକ ଓ ବ୍ୟବସାୟିକ ସମ୍ପର୍କ ସୃଷ୍ଟି ଦିଗରେ ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଭାଗ ନେବାକୁ ଆସିଆନ ପ୍ରତିନିଧି ମଣ୍ଡଳୀଙ୍କୁ ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଆସିଆନ ପ୍ରତିନିଧି ମଣ୍ଡଳ ଏହି ଆଲୋଚନା ସମୟରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଶିଳ୍ପ ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।